ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତରେ ଏକ ମାସ ହେଲା ମିଳିମିଳା ବ୍ୟାପିବାରେ ଲାଗିଛି। ରୋଗକୁ ଆୟତ୍ତ କରିବାକୁ ଗାଧୋବା ସାହି ଓ ଧୋବା ସାହି ଲୋକେ ଝଡ଼ାଫୁଙ୍କା ଚଲେଇଛନ୍ତି। ବର୍ତ୍ତମାନ ଗାଁରେ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ରୋଗକୁ ନେଇ ଗାଁରେ ଉଭୟ ବାତାବରଣ ଖେଳିଯାଇଛି ମିଳିମିଳା ଆତଙ୍କରେ। ସୂଚନା ଅନୁଯାୟୀ, ଗତ ଏକ ମାସ ତଳେ ଗାଦବାକତରାରେ ମିଳିମିଳା ଆରମ୍ଭ ହୋଇଥିଲା। ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଥିଲା। ରୋଗ ବ୍ୟାପିଥିବାରୁ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ହେଲେ ରୋଗ ବ୍ୟାପିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ସ୍ୱାସ୍ଥ୍ୟକର୍ମୀ ଆସି ଔଷଧ ଦେଇଥିବା ଲୋକେ କହିଛନ୍ତି।
ହଁ, ମାସେ ପୂର୍ବରୁ ଆମ ଗ୍ରାମରେ ଜଣଙ୍କୁ ମିଳିମିଳା ହେଇଥିଲା ଏବଂ କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ସେ ମିଳିମିଳାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଗୋଟେ 14-15 ଜଣଙ୍କୁ ମିଳିମିଳା ହେଇଯାଇଛି ଏବଂ ସେଥିପାଇଁ ସେମାନଙ୍କୁ ସରକାର ତରଫରୁ କୌଣସି ପ୍ରକାର ସଚେତନତା କିମ୍ବା କୌଣସି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉନାହିଁ। ଯେତେବେଳେ କି ସରକାର ସବୁବେଳେ ମୌଳିକ ସୁବିଧା ଭାବରେ ସ୍ୱାସ୍ଥ୍ୟକୁ ମାନେ ମୁକ୍ତ ଭାବରେ, ଅର୍ଥାତ୍ ଫ୍ରିରେ ଯୋଗାଇ ଦେବାକୁ କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ ଆମ ଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସ୍ୱାସ୍ଥ୍ୟ ସୁବିଧା କୌଣସି ବି ପହଞ୍ଚି ପାରୁନାହିଁ। ସେଥିପାଇଁ ଲୋକମାନେ ମିଳିମିଳାରେ ଆକ୍ରାନ୍ତ ହୋଇ ପରବର୍ତ୍ତୀ ସମୟରେ ବହୁତ ଲୋକ ଏଥିରେ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଏଥିପାଇଁ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ସଚେତନତା କରନ୍ତୁ, ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ କରିକି ଏବଂ ଲୋକମାନଙ୍କୁ ମାଇକ୍ ଯୋଗେ ବୁଝାନ୍ତୁ, ଯାହାଫଳରେ କି ଆମ ଗ୍ରାମର ସ୍ୱାସ୍ଥ୍ୟ ସୁବିଧା ମାନେ ସ୍ୱାସ୍ଥ୍ୟ ବିଷୟରେ ଲୋକମାନେ ସଚେତନ ହେବେ ଏବଂ କିଛି ଉପକୃତ ହେବେ।